ପୌର ନିର୍ବାଚନ ପରେ ଆଜି କବିସୂର୍ଯ୍ୟନଗର ଏନ୍ଏସିରେ ପ୍ରଥମ କାଉନସିଲର ବୈଠକ ଅନୁଷ୍ଠିତ ହୋଇଯାଇଛି। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ବୈଠକକୁ ଉଦ୍ଘାଟନ କରିଥିଲେ। ଅଧ୍ୟକ୍ଷ ଏସ୍ ଲକ୍ଷ୍ମୀ ସେଠୀଙ୍କ ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଆଗକୁ ମହାମାୟୀ ଯାତ୍ରା ଉପରେ ଆଲୋଚନା ହୋଇଥିଲା। ସବୁ ୱାର୍ଡରେ ଓ ସାହିରେ ଥିବା କୋଠଘର, ଗୋଷ୍ଠୀକେନ୍ଦ୍ରଗୁଡ଼ିକୁ ସଫା କରି ମରାମତି କରିବା ପାଇଁ ଆଲୋଚନା ହେବା ସହ ଯାତ୍ରା ପୂର୍ବରୁ ସବୁ ସାହିରେ ଡ୍ରେନ୍ ରାସ୍ତା ମରାମତି କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ମହାମାୟୀ ଯାତ୍ରାରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ସହର ପରିମଳ ଓ ବଜାର ଉପରେ ଦୃଷ୍ଟି ଦେବାକୁ ଆଲୋଚନା ହୋଇଥିଲା। ଗୁଡ଼ିଆଳି ଛକଠାରେ ବିଜୁ ପଟ୍ଟନାୟକଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ବିଧାୟିକା ଘୋଷଣା କରିଥିଲେ। ବୈଠକକୁ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ପାଢ଼ୀ ସଂଯୋଜନା କରିଥିବା ବେଳେ ଉପାଧ୍ୟକ୍ଷ ବିକ୍ରମ କୁମାର ସାହୁଙ୍କ ସମେତ ସମସ୍ତ କାଉନସିଲର ଉପସ୍ଥିତ ଥିଲେ। କବିସୂର୍ଯ୍ୟନଗର ସାମ୍ବାଦିକମାନଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀ ନିମନ୍ତ୍ରଣ କରିଥିବା ବେଳେ ବୈଠକ ଆରମ୍ଭରୁ ପୂର୍ବରୁ ସଭାଗୃହରେ 2 ନମ୍ବର ୱାର୍ଡ କାଉନସିଲର ସାମ୍ବାଦିକଙ୍କୁ ବାରଣ କରିବା ପରେ ସବୁ ସାମ୍ବାଦିକ ସଭା ଛାଡ଼ି ଚାଲିଯାଇଥିଲେ। ଶେଷରେ ବିଧାୟିକା ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ପୂର୍ବତନ ଉପାଧ୍ୟକ୍ଷ କୁମୁଦ ଚନ୍ଦ୍ର ସାହୁଙ୍କ ଅନୁରୋଧ ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। Bureau report, viral news.